ତ୍ରିବେଣୀଶ୍ୱରଠାରୁ ବାସୁଦେବପୁର ଭାୟା ମଧୁପୁର ପ୍ରଧାନମନ୍ତ୍ରୀ ସଡ଼କ ଅବଧି ଶେଷ ହୋଇଥିଲେ ବି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନାହିଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱରଠାରୁ ବାସୁଦେବପୁର ଭାୟା ମଧୁପୁର ଦୋବନ୍ଧିଆ ପ୍ରଧାନମନ୍ତ୍ରୀ ସଡ଼କ ଅବଧି କାର୍ଯ୍ୟ ଶେଷ ହୋଇଥିଲେ ବି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନାହିଁ। ପ୍ରକାଶ ଯେ ଏହି ରାସ୍ତା କାର୍ଯ୍ୟ 2022 ମସିହାରେ ଆରମ୍ଭ ହୋଇ 17/7/2023ରେ ଶେଷ ହେବାର ଥିଲା। ଏହି ରାସ୍ତା କାର୍ଯ୍ୟ ନିମନ୍ତେ 21.596 ଲକ୍ଷ ବ୍ୟୟ ମଞ୍ଜୁର କରାଯାଇଥିବା ବେଳେ ପିକେ କଣ୍ଷ୍ଟ୍ରକ୍ସନ ଦ୍ୱାରା ଏହି ରାସ୍ତା କାର୍ଯ୍ୟ କରାଯିବାର ଥିଲା। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାସ୍ତାରେ ମାଟି ପଡ଼ି ରହିଛି। ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ଥିବା ବେଳେ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଏହି ରାସ୍ତା ଦେଇ ପ୍ରତ୍ୟହ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଏପରିକି କୁନି କୁନି ପିଲାମାନଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ବ୍ୟାଙ୍କ, ସ୍କୁଲ, କଲେଜ, ଡାକଘର, ଡାକ୍ତରଖାନା ଆଦି ଯାତାୟାତ କରିଥାନ୍ତି। ପ୍ରତ୍ୟହ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୋଇଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ରାସ୍ତା କାର୍ଯ୍ୟ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେମିତି ଅଛି?
ବହୁତ ଖରାପ ଅଛି ରାସ୍ତା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତାଟା କାମ ହେଉଛି ଶୀଘ୍ର, ମାନେ ସେପଟେ କାମ ହେଇଗଲାଣି ଭିତର ରାସ୍ତା, ଏଇଟା ମେନ୍ ରାସ୍ତା, ଏଇଟା କାମ ହେଉଛି।
ଆପଣ ଏଠି ପ୍ରତିଦିନ ଯିବା ଆସିବା କରୁଛନ୍ତି?
ପ୍ରତିଦିନ ଯିବା ଆସିବା।
ତେଣୁ କ'ଣ ଆପଣ
କେବେଠୁ ପଡ଼ିଛି ରାସ୍ତା ଏମିତି, ଆଉ ପାସେଞ୍ଜର ଯିବା ଆସିବା ବି ବହୁତ ହଇରାଣ।
ତେଣୁ ଆପଣ ଚାହୁଁଛନ୍ତି ରାସ୍ତା ହେବା ଦରକାର?
ରାସ୍ତାଟା ଯେମିତି ହେଲେ କାମ ହବ।
ତ ଏମିତି ଭାଙ୍ଗିକିରି ତାକୁ ଖୋଳି ତାଡ଼ିକି ଫୋପାଡ଼ି ଦେଇ ପଳେଇଲେ। ଆଜି ଆଜ୍ଞା ମାଟି ଚଟା ପଡ଼ୁନି, ଲୋକ ଖଣ୍ଡିଆ ଖାବରା ହେଇକି ପଡ଼ୁଛନ୍ତି କି କଣ୍ଟ୍ରାକ୍ଟର ଦେଖା ନାହିଁ ନା ପ୍ରଶାସନ ଦେଖା ନାହିଁ ନା କିଛି ନାହିଁ। ସେ ତାଙ୍କର ବିଲ୍ କରି ନେଇଯାଉଛନ୍ତି, କିଏ କୁଆଡ଼େ ରହୁଛନ୍ତି ଆଉ କାହାର ଦେଖା ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ରାସ୍ତାଟା କାମ କରିବା ପାଇଁ। ଲୋକମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆମେ ଚାହୁଁଛୁ ଏଇଟା ରାସ୍ତାଟା କେମିତି ହଉ।